ସେଣ୍ଟ୍ରାଲ ରୁମ୍ କରିଛୁ, ଯେଉଁଠୁ ଆମେ ସାରା ରାଜ୍ୟରେ କ'ଣ ଅସୁବିଧା ସୁବିଧା ସେ ବାବଦରେ ଖବର ନେବା ପାଇଁ ଗୋଟେ ଟୋଲ ଫ୍ରି ନମ୍ବର ମଧ୍ୟ ଆମେ ଆଜି ଡିକ୍ଲାର କରୁଛୁ ଆମ ଡିପାର୍ଟମେଣ୍ଟ ତରଫରୁ। ଏବଂ ସବୁ ଜିଲ୍ଲାରେ ଖାଇବା ସାମଗ୍ରୀ ଯଥା ଚାଉଳ, ଚୁଡ଼ା, ବିସ୍କିଟ୍, ଗୁଡ଼ ସବୁ ଜିନିଷ ମଜୁଦ ଅଛି। ମୁଁ ତାକୁ ଆଜି ଅବିକା ଦେଖିକି ଆସିଲି, ଖବର ନେଇକି ଆସିଲି ଏବଂ ପୁରା ଡିପାର୍ଟମେଣ୍ଟକୁ ସତର୍କ ରହିବାକୁ କୁହାହେଇଛି। 24 ଆୱାର୍ସ ଆମର ଅଧିକାରୀମାନେ ପ୍ରେଜେଣ୍ଟ ରହିବେ ସେ କଣ୍ଟ୍ରୋଲ ରୁମ୍ରେ ଏବଂ ସବୁକୁ କଣ୍ଟ୍ରୋଲ କରିବେ। ଯେଉଁଠି ଖାଦ୍ୟ ପଦାର୍ଥର ଅଭାବ ହେବ, ତୁରନ୍ତ ସେଠି କେମିତି ପହଞ୍ଚିବ ଖାଦ୍ୟ ପଦାର୍ଥ, ତାର ବ୍ୟବସ୍ଥା ହେବ। ପ୍ରତ୍ୟେକ ଜିଲ୍ଲାରେ ସେସବୁମାନଙ୍କୁ କୁହାଯାଇଛି, ପର୍ଯ୍ୟାପ୍ତ ପରିମାଣର ଚାଉଳ, ଚୁଡ଼ା, ଗୁଡ଼ଠୁ ନେଇକରି, ବିସ୍କିଟ୍ଠୁ ନେଇକରି, ମହମବତୀ, ଦିଆସିଲି, କିରୋସିନ, ଯେଉଁଟାକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେଗୁଡ଼ାକ ଆମେ ମଜୁଦ ରଖିଛୁ। ଯାହା ବି ଦରକାର ପଡ଼ିବ, ତାର ବ୍ୟବସ୍ଥା ଆମେ କରିବା ପାଇଁ। ଯେ ଆଳୁ କେଜି 60-70 ହେଇଯାଇଛି, ବିଭିନ୍ନ ଅତ୍ୟାବଶ୍ୟକ ଜିନିଷ ରେଟ୍ ବଢ଼ିଛି। ତୁରନ୍ତ ଆମେ ପଦକ୍ଷେପ ନେଇଛୁ ଏବଂ ଆଉ ଆକ୍ସନ୍ ନେଲା ପରେ ବର୍ତ୍ତମାନ ଆଳୁର ରେଟ୍ ସାଧାରଣ ହେଇଛି, 35 ହେଇଛି କେଜି ଏବଂ ପିଆଜ ରେଟ୍ ବି କମିଛି। ସବୁ ଜିନିଷ ନିୟନ୍ତ୍ରଣ ଭିତରକୁ ଆସିଛି। ମୁଁ ଆଉ ଥରେ ବି ମାନେ ନିବେଦନ କରୁଛି ବେପାରୀମାନଙ୍କୁ, ଏଇ ଯେଉଁ ପରିସ୍ଥିତିରେ ଓଡ଼ିଶା ସରକାରଙ୍କ ସହିତ ଠିଆ ହୁଅନ୍ତୁ। କେବେ ହେଲେ ପରିସ୍ଥିତିର ଗଲତ ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଏଭଳି କିଏ କରେ, ତାହେଲେ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ଆକ୍ସନ୍ ସରକାର ନେବେ। ମାନଙ୍କୁ ମୁଁ ଏତିକି କହିବି ଯେ ଯେତିକି ଦରକାର ତମର ଜିନିଷ, ସେତିକି ନିଅ।
ସାର୍, କ୍ୟାବିନେଟ୍
ଆମେ କ'ଣ ହେଉଛି ନା, ଜଣଙ୍କର ଚାଉଳ ମାନେ ଇଏ ଆଳୁ ଦରକାର 2 କେଜି, ସେ ଆସି ଗୋଟେ ପ୍ୟାକେଟ୍ ଆଳୁ ନେଇକି ଯାଉଛି। ତ ଭାଗ ଦୌଡ଼ ହେଉଛି ଯେମିତି ସରିଯିବ। ତାପରେ ନ୍ୟୁ ସଫିସିଏଣ୍ଟ ଜିନିଷ ଅଛି, ଖାଇବା ଜିନିଷ ବହୁତ ପରିମାଣରେ ଅଛି, ମାନେ ସରିବ ନାହିଁ, ଏତେ ପରିମାଣରେ ଅଛି।
Sufficient ଅଛି।
କିନ୍ତୁ ଗୋଟେ ଗୋଟେ ଚ୍ୟାନେଲରେ, ନ୍ୟୁଜ୍ ଚ୍ୟାନେଲରେ ଆସିଯାଉଛି ଆଳୁ ଉଭାନ। ଏସବୁ ଜିନିଷ ମଧ୍ୟ ଠିକ୍ ଜିନିଷ ନୁହେଁ, କାରଣ ଏଇଟା ଲୋକମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ସେ ଭାବୁଛନ୍ତି ପ୍ରକୃତରେ ଆଳୁ ଉଭାନ, ଦୌଡ଼ୁଛନ୍ତି ବଜାରକୁ ଏବଂ ଯେଉଁ ରେଟ୍ ହଉ ପଛକେ ମୁଁ ଆଗ 2, 4, 5 କେଜି ମୋ ପିଲାଙ୍କ ପାଇଁ ନେଇଯାଏ ବୋଲି। ସେଟା ନ ହେବା ଦରକାର। ମାନେ ସାମ୍ବାଦିକମାନେ ମଧ୍ୟ ଯେଉଁ ସମ୍ବାଦ ପରିବେଷଣ କରୁଛି, ଦୟାକରି ମୁଁ ନିବେଦନ କରିବି, ଠିକ୍ ଭାବରେ ଠିକ୍ ନ୍ୟୁଜ୍ ପରିବେଷଣ କରନ୍ତୁ। କାରଣ ସଫିସିଏଣ୍ଟ ଆଳୁ ଅଛି, ଚାଉଳ ଅଛି, ଚୁଡ଼ା ଅଛି, କୌଣସି ଜିନିଷର ଅଭାବ ଆମେ କରିନାହୁଁ।
ସାର୍, ଆଉ ଗୋଟେ ଜିନିଷ।